ରାମଚନ୍ଦ୍ରପୁର ପଞ୍ଚାୟତରେ ମୋ ମାଟି ମୋ ଦେଶ ଅଭିଯାନ ସମ୍ପନ୍ନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନରେ ଦେଶବ୍ୟାପୀ ଚାଲିଥିବା ମେରି ମାଟି ମେରା ଦେଶ ବା ମୋ ମାଟି ମୋ ଦେଶ ଅଭିଯାନ କାର୍ଯ୍ୟକ୍ରମ ଆଜି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତଥା ବନ୍ତ ବ୍ଲକ ମହତାବ ମଣ୍ଡଳ ଅଧୀନସ୍ଥ ରାମଚନ୍ଦ୍ରପୁର ପଞ୍ଚାୟତରେ ଭାଜପା ତରଫରୁ ଆୟୋଜିତ ହୋଇଯାଇଛି। ଏଥିରେ ଦଳର ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ, ପୂର୍ବତନ ଜିଲ୍ଲା ସଭାପତି ବଦ୍ରିନାରାୟଣ ଧଳ, ନାଟ୍ୟକାର ତଥା ବିଜେପି ନେତା ସୁଧାଂଶୁ ଶେଖର ନାୟକଙ୍କ ଉପସ୍ଥିତିରେ ଦଳର ପ୍ରାକ୍ତନ ବନ୍ତ ମଣ୍ଡଳ ଅଧ୍ୟକ୍ଷ ପତଞ୍ଜଳି କର ଶର୍ମା ଅମୃତ କଳସରେ ବିଭିନ୍ନ ଗ୍ରାମରୁ ପବିତ୍ର ମାଟି ସଂଗ୍ରହ କରିଥିଲେ। ପ୍ରଥମେ ନିମାପଡ଼ା କପାଳୀକ୍ଷେତ୍ର ଜଗନ୍ନାଥ ମନ୍ଦିରରୁ ସଂକୀର୍ତ୍ତନ ସହ ଏକ ପଦଯାତ୍ରା ଆରମ୍ଭ ହୋଇ ସାହାରାଗଡ଼ିଆ, ସାନବର୍ଚ୍ଚିକେଆ, ରାମଚନ୍ଦ୍ରପୁର, ପାନପଦି ଓ ନିମାପଡ଼ା ଗ୍ରାମର ଅବସରପ୍ରାପ୍ତ ବୀର ଯବାନଙ୍କ ଘର ଓ ଗ୍ରାମଦେବୀଙ୍କ ପୀଠରୁ ପବିତ୍ର ମୃତ୍ତିକା ସଂଗ୍ରହ କରାଯାଇଥିଲା। ସ୍ୱାଧୀନତା ସଂଗ୍ରାମୀ ଉଦୟନାଥ ସୁଆର, ଅବସରପ୍ରାପ୍ତ ସାମରିକ କର୍ମଚାରୀ ଅର୍ଜୁନ ସ୍ୱାଇଁ, ରମେଶ ବେହେରା, ସୌଭାଗ୍ୟ ରଞ୍ଜନ ରାଉତ, ଅବସରପ୍ରାପ୍ତ ଶିକ୍ଷା ଅଧିକାରୀ ଗଣେଶ ପ୍ରସାଦ କର ଶର୍ମା, ସୂର୍ଯ୍ୟମଣି ରାଉଳ, ବିଶ୍ୱନାଥ ବିଶ୍ୱାଳ ଓ ସମାଜସେବୀ ଦୁର୍ଯ୍ୟୋଧନ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।